ପାକିସ୍ତାନ ପାଖରେ ରହିଛି ବିଶ୍ୱର ବିରଳ ଅସ୍ତ୍ର। ସବୁଠୁ ଦୂରଗାମୀ କ୍ଷେପଣାସ୍ତ୍ର ରଖିଛି ପାକିସ୍ତାନ। ଭାରତ ପାଇଁ ବିପଦ ପାକିସ୍ତାନର ଏହି ଅସ୍ତ୍ର, ଯେଉଁ କ୍ଷେପଣାସ୍ତ୍ରକୁ ଆମେରିକାର ବି ରହିଛି ଡର। ହଁ ଦର୍ଶକ ବନ୍ଧୁ, ଜମ୍ମୁ କାଶ୍ମୀର ପହଲଗାମରେ ପାକିସ୍ତାନୀ ଆତଙ୍କବାଦୀମାନେ ଆକ୍ରମଣ କରି ନିରୀହ ପର୍ଯ୍ୟଟକଙ୍କୁ ହତ୍ୟା କରିବା ପରେ ଭାରତ ଏବେ ଜବାବ ଦେବା ମୁଡ୍ରେ ରହିଛି। ପାକିସ୍ତାନ ବିରୋଧରେ ଖୁବ୍ ଶୀଘ୍ର ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତି ଚଳାଇଛନ୍ତି ଭାରତ ସରକାର। ତେବେ ପାକିସ୍ତାନକୁ କିଭଳି ଜବାବ ଦିଆଯିବ, ତାହା ଭାରତୀୟ ସେନା ହିଁ ନିଷ୍ପତ୍ତି ନେବ। ଏଥିପାଇଁ ସେନାକୁ ପୁରା ସ୍ୱାଧୀନତା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯେଉଁଥିପାଇଁ ଭାରତରେ ଏବେ ଘନ ଘନ ସୁରକ୍ଷା ବୈଠକ ବସୁଛି। ତେଣୁ ଭାରତ ଯେକୌଣସି ସମୟରେ ଆକ୍ରମଣ କରିବାର ଆଶଙ୍କାରେ ପାକିସ୍ତାନ ମଧ୍ୟ ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ତେବେ ଏହା ଭିତରେ ଭାରତ କ'ଣ ଓ କିଭଳି କାର୍ଯ୍ୟାନୁଷ୍ଠାନ ନେଉଛି, ତା ଉପରେ ସାରା ବିଶ୍ୱର ନଜର ରହିଛି। ହେଲେ ବର୍ତ୍ତମାନ ସୁଦ୍ଧା ସାମରିକ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିନଥିବା ଭାରତ କୂଟନୈତିକ ସ୍ତରରେ ବିଭିନ୍ନ ପଦକ୍ଷେପ ନେଇସାରିଛି। ହେଲେ ଯୁଦ୍ଧ ନେଇ ଯେଉଁ ଆଶଙ୍କା କରାଯାଉଥିଲା, ତା ଉପରେ ସରକାର ଓ ସେନା ବିଚାର କରୁଛନ୍ତି। ଏଣୁ ଏବେ ଗଣମାଧ୍ୟମରେ ଉଭୟ ଦେଶର ଶକ୍ତିକୁ ନେଇ ତର୍ଜମା ଚାଲିଛି। ଏହି ତର୍ଜମା ଭିତରେ ପାକିସ୍ତାନର ଶକ୍ତିକୁ ନେଇ ଆମେରିକା ଏକ ବଡ଼ ଖୁଲାସା କରିଛି। ଆମେରିକା କହିଛି କି ପାକିସ୍ତାନ ଏଭଳି ଏକ ଦୂରଗାମୀ କ୍ଷେପଣାସ୍ତ୍ର ପ୍ରସ୍ତୁତ କରୁଛି, ଯାହା ବିଶ୍ୱର ଅନ୍ୟ କୌଣସି ଦେଶ ପାଖରେ ନାହିଁ। ଆମେରିକାର କହିବା ଅନୁସାରେ ପାକିସ୍ତାନ ପ୍ରସ୍ତୁତ କରିଥିବା ଏହି ବାଲିଷ୍ଟିକ୍ ମିସାଇଲ ହେଉଛି ବିଶ୍ୱର ସବୁଠାରୁ ଦୂରଗାମୀ କ୍ଷେପଣାସ୍ତ୍ର। ହଁ ଆଜ୍ଞା, ଆମେରିକା ହ୍ୱାଇଟ୍ ହାଉସ୍ର ଜଣେ ବରିଷ୍ଠ ଅଧିକାରୀ ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି କି ପାକିସ୍ତାନ ଏବେ ପରମାଣୁ ଅସ୍ତ୍ର ବହନ କରିପାରୁଥିବା ଏକ ବାଲିଷ୍ଟିକ୍ ମିସାଇଲ ନିର୍ମାଣ କରୁଛି, ଯେଉଁ ମିସାଇଲ ଆମେରିକା ଭଳି ଦେଶ ଉପରେ ମଧ୍ୟ ଆକ୍ରମଣ କରିପାରିବ। ଏହା ସହ କିଛିଦିନ ପୂର୍ବରୁ ଆମେରିକାର ଜାତୀୟ ସୁରକ୍ଷା ଉପମୁଖ୍ୟ ପରାମର୍ଶଦାତା ଜନ୍ ଫାଇନର ମଧ୍ୟ ଏନେଇ ସତର୍କ କରାଇ ଦେଇଥିଲେ। ପାକିସ୍ତାନ ପ୍ରସ୍ତୁତ କରୁଥିବା ଲଙ୍ଗ ରେଞ୍ଜ ବାଲିଷ୍ଟିକ୍ ମିସାଇଲ ସାରା ବିଶ୍ୱ ପାଇଁ ବିପଦ ସୃଷ୍ଟି କରିପାରେ ବୋଲି ଜନ୍ ଚେତାଇ ଦେଇଥିଲେ। ତାଙ୍କ କହିବା ଅନୁସାରେ ଏହା ହେଉଛି ଏପର୍ଯ୍ୟନ୍ତ ନିର୍ମିତ ହୋଇଥିବା ବିଶ୍ୱର ସମସ୍ତ କ୍ଷେପଣାସ୍ତ୍ରଠାରୁ ଅଧିକ ଦୂରଗାମୀ। ସେପଟେ ଆମେରିକାର ବୈଦେଶିକ ବିଭାଗ ଘୋଷଣା କରିଛି କି ପାକିସ୍ତାନକୁ ଏହି ମିସାଇଲ ନିର୍ମାଣରେ ସହାୟତା କରୁଥିବା ଚାରିଟି ସଂସ୍ଥା ଉପରେ ପ୍ରତିବନ୍ଧକ ଲଗାଯାଇଛି। ବିଶ୍ୱ ପ୍ରତି ପାକିସ୍ତାନଠାରୁ ଥିବା ବିପଦକୁ ଦୃଷ୍ଟିରେ ରଖି ଏଭଳି ପ୍ରତିବନ୍ଧକ ଲଗାଯାଇଛି। ତେବେ ଯଦି ଏପର୍ଯ୍ୟନ୍ତ ରହିଥିବା ବିଶ୍ୱର ସବୁଠାରୁ ଦୂରଗାମୀ କ୍ଷେପଣାସ୍ତ୍ର କଥା କୁହାଯାଏ, ତାହେଲେ ରୁଷ ପାଖରେ ଏବେ ପର୍ଯ୍ୟନ୍ତ ସବୁଠାରୁ ଦୂରଗାମୀ କ୍ଷେପଣାସ୍ତ୍ର ରହିଛି। ରୁଷ ପାଖରେ ଥିବା ଏହି ମିସାଇଲର ନାଁ ହେଉଛି ସତାନ 2। ଏହି କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦ କ୍ଷମତା ପାଖାପାଖି 18,000 କିଲୋମିଟର। ସେହିଭଳି ଆମେରିକା ପାଖରେ ଥିବା ଦୂରଗାମୀ କ୍ଷେପଣାସ୍ତ୍ର LGM-30 ଏବଂ ମିନିଟମ୍ୟାନ୍ 3ର ଲକ୍ଷ୍ୟଭେଦ କ୍ଷମତା 14,000 କିଲୋମିଟର। ତେବେ ପାକିସ୍ତାନ ପ୍ରସ୍ତୁତ କରିଥିବା ଲଙ୍ଗ ରେଞ୍ଜ ମିସାଇଲର ଲକ୍ଷ୍ୟଭେଦ କ୍ଷମତା ଏସବୁ କ୍ଷେପଣାସ୍ତ୍ରଠାରୁ ଆହୁରି ଅଧିକ ବୋଲି ସୂଚନା ମିଳିଛି, ଯାହାକି ଭାରତ ପାଇଁ ମଧ୍ୟ ବିପଦ ସୃଷ୍ଟି କରିପାରେ ବୋଲି ବିଶେଷଜ୍ଞମାନେ ଚେତାଇ ଦେଇଛନ୍ତି। Bureau report, Odisha Bhaskar.